ପଞ୍ଚାୟତ ଓ ପୌର ନିର୍ବାଚନରେ ମାଟି କାମୁଡ଼ିବା ପରେ ବି ନିଜ ଗୋଡ଼ରେ କୁରାଢ଼ୀ ମାରିବା ଛାଡ଼ୁନାହିଁ ରାଜ୍ୟ ବିଜେପି। କୌଣସି ନା କୌଣସି ଉପାୟରେ ସଙ୍ଗଠନକୁ ଦୁର୍ବଳ କରୁଛି। ବିଜେଡିର ପ୍ରତ୍ୟେକ ନିଷ୍ପତ୍ତିରେ ମୁଣ୍ଡ ଟୁଙ୍ଗାରି ଦଳୀୟ କର୍ମୀଙ୍କୁ ହତାଶ କରୁଛି। ଫଳରେ ଦଳରୁ ସଚ୍ଚୋଟ କର୍ମୀ ଓ ନେତାମାନେ ଦୂରେଇ ଯାଉଛନ୍ତି। ଦଳରୁ କର୍ମୀ ଓ ନେତାଙ୍କ ହାତଛଡ଼ା ପାଇଁ ବିଜେପି ଆତ୍ମହତ୍ୟା ଆଡ଼କୁ ମୁହାଁଉଛି। ଏକଥା ଆମେ କହୁନୁ, ବିଜେପିର କର୍ମୀ ଓ ନେତାମାନେ କହିଲେଣି। ପଞ୍ଚାୟତ ନିର୍ବାଚନ କଥା ଟିକେ ନଜର ପକାଇଦେବା। ବିଜେଡି ତାର କଳ ବଳ କୌଶଳ ଲଗାଇ ଦେଇଥିବା ବେଳେ ବିଜେପିର ପୁରୁଖା ନେତାମାନେ ଜିଲ୍ଲା ପରିଷଦ ପାଖରେ ମଧ୍ୟ ପହଞ୍ଚି ପାରିଲେନି। ଫଳରେ କର୍ମୀମାନେ ହତାଶ ହେଲେ। ନା ମିଳିଲା ଖର୍ଚ୍ଚର ସହାୟତା, ନା ମିଳିଲା ନେତାମାନଙ୍କ ବ୍ରାଣ୍ଡର ପ୍ରଚାର। ନିଜ ଗୋଡ଼ରେ ନିଜେ ଲଢ଼ିଲେ। ଆଉ ଦଳରେ ମୋଦିଙ୍କୁ ଲକ୍ଷ୍ୟ କରି ଯାହା ଭୋଟ ଆସିଲା, ତାହା ସମୁଦ୍ରକୁ ଶଙ୍ଖେ। ଓଡ଼ିଶାରେ ବିଜେଡି ଆଗରେ କେହି ବି ତିଷ୍ଠି ପାରିନାହାନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପି ବି ହଜିଗଲା। ଭାବିଥିଲେ ଗାଁକୁ ଗଲେନି, ସହରର ପୌର ନିର୍ବାଚନରେ ପ୍ରଚାର କରିବେ, କିନ୍ତୁ ତାହା ବି କଲେନି। ସେମିତି ପୌର ନିର୍ବାଚନରେ ଆର୍ଥିକ ସହାୟତା ବି ମିଳିଲାନି, ଦଳୀୟ ପାଣ୍ଠି ବି ଠିକ୍ରେ ପହଞ୍ଚିଲାନି, ଯାହାଫଳରେ ପୌର ନିର୍ବାଚନରେ ମାଟି କାମୁଡ଼ିଗଲେ। ରାଜ୍ୟରେ ଦୀର୍ଘ 22 ବର୍ଷ ଧରି ବିଜେଡି ଶାସନ କରିବା ପରେ ଜନ ଅସନ୍ତୋଷ ବଢ଼ୁଛି। ଲୋକେ ଗୋଟିଏ ବିରୋଧୀ ଖୋଜୁଛନ୍ତି। କିନ୍ତୁ ବିଜେଡି ପାଖରେ ବିଜେପି ଯେଉଁଭଳି ଭାବେ ମୁଣ୍ଡ ବିକିଛି, ସେ ବିରୋଧୀ ଆସନ ତ ରଖିପାରୁନି, ନିଜର ଅସ୍ତିତ୍ୱ ମଧ୍ୟ ହରାଉଛି। ଯାହାର ସଦ୍ୟତମ ଉଦାହରଣ ହେଉଛି ଶ୍ରୀ ଜଗନ୍ନାଥ କରିଡର ପ୍ରକଳ୍ପ କ୍ଷେତ୍ରରେ ଅପରାଜିତାଙ୍କ ଭୂମିକା। ଅପରାଜିତା ସରକାରଙ୍କ ବେଆଇନ କାମକୁ ବିରୋଧ କଲେ, କିନ୍ତୁ ତାଙ୍କୁ ବିଜେପିରୁ କେହି ବି ସମର୍ଥନ କଲେ ନାହିଁ, ଯାହା ଅପରାଜିତାଙ୍କୁ ସାରା ରାଜ୍ୟରେ ପ୍ରତିଷ୍ଠା ଆଣିଦେଲା ଆଉ ବିଜେପିକୁ ନିନ୍ଦିତ କଲା। ବିଜେପି ସଂଗଠନ ସେତିକି ଭର୍ତ୍ସିତ ହେଲା। ସେହିପରି ଭୁବନେଶ୍ୱର ମେୟର ନିର୍ବାଚନରେ ବିଜେପିକୁ ସମର୍ଥନ କରୁଥିବା ଅଭିଯୋଗରେ ଏକ ବସ୍ତିକୁ ମାଟିରେ ମିଶାଇଦେଲେ ସରକାର। ଆଉ ତାଙ୍କ ପାଖରେ ଯାଇ ଛିଡ଼ା ହେଲେ ଅପରାଜିତା, କିନ୍ତୁ ବିଜେପିର ଦଳୀୟ ନେତାମାନେ ସେମାନଙ୍କ ପାଖରେ ପହଞ୍ଚିଲେ ନାହିଁ। ସେଠାକାର ହଜାର ହଜାର ଲୋକ ଅପରାଜିତାଙ୍କ ପ୍ରତି ଆସ୍ଥା ପ୍ରକଟ କଲେ, କିନ୍ତୁ ବିଜେପି ପ୍ରତି ତାଙ୍କର ଆଉ ସମର୍ଥନ ରହିଲାନି। ରାଜ୍ୟର ଏଭଳି ବିଭିନ୍ନ ପ୍ରସଙ୍ଗରେ ବିଜେପି ବିଜେଡି ପାଖରେ ହାତ ଟେକି ଦେଇଛି, ଯାହାଦ୍ୱାରା କର୍ମୀ ଓ ନେତାମାନେ ତୃଣମୂଳ ସ୍ତରରେ ହତାଶ ହୋଇଗଲେଣି। ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ନିର୍ବାଚନରେ ବିଜେପି ଆତ୍ମହତ୍ୟା ସ୍ଥିତିରେ ପହଞ୍ଚିଯିବ। ନା କର୍ମୀ ଥିବେ, ନା ନେତା ଥିବେ, ରାଜ୍ୟରୁ ବିଜେପି ଲୋପ ପାଇଯିବ। ବ୍ୟୁରୋ ରିପୋର୍ଟ, ଦ କୋଇଭର।